ଦୁର୍ଘଟଣାରେ ଦୁଇ ଡ୍ରାଇଭରଙ୍କ ମୃତ୍ୟୁକୁ ନେଇ ପାରାଦୀପ ବନ୍ଦରର ସମସ୍ତ ଫାଟକ ଅବରୋଧ କଲେ ଶ୍ରମିକମାନେ। ବନ୍ଦର କାରବାର ବାଧାପ୍ରାପ୍ତ। ଗତକାଲି ବିଳମ୍ବିତ ରାତିରେ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଭୟଙ୍କର ଦୁଃଖଦାୟକ ଦୁର୍ଘଟଣା ଘଟିଛି। ବନ୍ଦରର ଆଇପିଟି ସେକ୍ଟରରେ ଏକ ବ୍ରେକ୍ ଡାଉନ୍ ହାୱା ମରାମତି କରୁଥିବା ସମୟରେ ହଠାତ୍ ଦ୍ରୁତଗତିରେ ମାଡ଼ି ଆସିଥିଲା ଏକ ଆଇରନ୍ ଟ୍ରକ୍ ମରାମତି କରୁଥିବା ହାଇୱାର ସମ୍ମୁଖରୁ ଧକ୍କା ଦେବା ଫଳରେ ଦୁଇ ଜଣ ଡ୍ରାଇଭର ଗୁରୁତର ହୋଇପଡ଼ିଥିଲେ। ନିକଟରେ କାର୍ଯ୍ୟ କରୁଥିବା ଆଇପିଟି ଡ୍ରାଇଭରମାନେ ବନ୍ଦରର ବିଭିନ୍ନ ବିଭାଗକୁ ଆମ୍ବୁଲାନ୍ସ ପାଇଁ ଖବର ଦେଇଥିଲେ ମଧ୍ୟ ସଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା, ଯାହାଫଳରେ ସାଥୀ ଡ୍ରାଇଭର ଓ ଶ୍ରମିକମାନେ ବନ୍ଦରର ଦୁଇ ଡ୍ରାଇଭର ମେଡିକାଲକୁ ଆଣିଥିଲେ ମଧ୍ୟ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଯାହାକୁ ନେଇ ଆଜି ସକାଳୁ ଉତ୍ତ୍ୟକ୍ତ ଶ୍ରମିକମାନେ ପାରାଦୀପ ବନ୍ଦରର ସମସ୍ତ ଫାଟକ ଅବରୋଧ କରି ଧାରଣାରେ ବସି ରହିବା ଫଳରେ ବନ୍ଦର କାର୍ଯ୍ୟ ପ୍ରଭାବିତ ହୋଇଥିଲା। ଯେପର୍ଯ୍ୟନ୍ତ ମୃତ ଦୁଇ ଜଣ ଡ୍ରାଇଭରଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳିନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜୋରଦାର କରିବାକୁ ସାଥୀ ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ମୃତକ ଦୁଇ ଜଣ ହେଲେ ଅସ୍ତରଙ୍ଗ ଅଞ୍ଚଳର ରତ୍ନାକର ସ୍ୱାଇଁ ଓ ଷଣ୍ଢକୁଦ ଅଞ୍ଚଳର ଚନ୍ଦନ ଜେନା। ଘଟଣାକୁ ନେଇ ପାରାଦୀପ ବନ୍ଦରର ଗେଟ୍ ସମ୍ମୁଖରେ ଶ୍ରମିକ ଉତ୍ତେଜନା, ବିଭିନ୍ନ ଫାଟକ ଅବରୋଧ ଏବଂ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।